ହଠାତ୍ ମକଡ୍ରିଲ୍ କାହିଁକି? ଭାରତରେ ହଠାତ୍ ପଞ୍ଜାବ, ରାଜସ୍ଥାନ, ଗୁଜରାଟ ଏବଂ ଜମ୍ମୁ କାଶ୍ମୀରରେ ମକଡ୍ରିଲ୍ ଘୋଷଣା କରାଗଲା। ମକଡ୍ରିଲ୍ ପଛର କାହାଣୀ ଟିକେ ମୁଁ ଆପଣଙ୍କୁ ଦେଖେଇବି ବା ଶୁଣେଇବି। ପ୍ରଥମେ ମକଡ୍ରିଲ୍ର ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ତାପରେ ଆପଣଙ୍କୁ କାହାଣୀ କହିବି। ଆପଣଙ୍କର ମନେ ଥିବ ଯେ ମେ ମାସରେ ଆମେ ମକଡ୍ରିଲ୍ କରେଇଲୁ ଏବଂ ମକଡ୍ରିଲ୍ କରିବା ସମୟରେ ପାକିସ୍ତାନ ଚିନ୍ତା କରୁଥିଲା ଯେ ଭାରତ କ'ଣ ମକଡ୍ରିଲ୍ କଲାଣି, ଏବଂ ଏଇ ମକଡ୍ରିଲ୍ କଥାକୁ ଆମେ ଆଗକୁ ବଢ଼େଇଲୁ ଏବଂ ଏଇ ମକଡ୍ରିଲ୍ ବାହାନାରେ ଆମେ ପାକିସ୍ତାନରେ ପଶିକିରି ପାକିସ୍ତାନର ଛାତି ଉପରେ ଆକ୍ରମଣ କଲୁ। ଏହାର ଅର୍ଥ ଗୋଟିଏ ପଟେ ମକଡ୍ରିଲ୍ ହବ, ମକଡ୍ରିଲ୍ ହବ, ମକଡ୍ରିଲ୍ ହବ ଏ ବିଷୟରେ ଚର୍ଚ୍ଚା ହେଉଥିଲା ସାରା ବିଶ୍ୱରେ। ପାକିସ୍ତାନ ମଧ୍ୟ ଅପେକ୍ଷା କରି ବସିଥିଲା ଯେ ମକଡ୍ରିଲ୍ ହେଇସାରିବ, କ'ଣ ଗୋଟିଏ ଘଟଣା ଘଟିବ। କିନ୍ତୁ ମକଡ୍ରିଲ୍ ହବାର ପ୍ରାୟ 20 ଘଣ୍ଟା ପୂର୍ବରୁ ରାତି 1ରେ ସିଧାସଳଖ ଭାବରେ ପାକିସ୍ତାନ ଭିତରେ ଆକ୍ରମଣ କରେ ନଅଟି ଆତଙ୍କୀ ଅଡ୍ଡାକୁ ଆମେ ସିଧାସଳଖ ଭାବରେ ନଷ୍ଟ କରିଦେଇଛୁ। ତାପରେ ମକଡ୍ରିଲ୍ ହେଲେ କେତେ, ନ ହେଲେ କେତେ। ଏଥର କିନ୍ତୁ ମକଡ୍ରିଲ୍ର ଗୋଟିଏ ଅଲଗା କିଛି ବାହାନା ରହିଛି, କାରଣ ଆର ବାହାନା ତ ସରିଯାଇଛି ନା। ଏଥର ମକଡ୍ରିଲ୍ ଏଇଥିପାଇଁ ହେଉଛି ଯେ ଯଦି ତମେ ଆକ୍ରମଣ କରିବ, ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଚାପୁଡ଼ା ଏମିତି ମାରିବୁ କାନ ମୁଣ୍ଡାରେ ବାଜିବ ଏବଂ ଏକାଥରେ ମରିବ। ଏ କଥାକୁ ନେଇକରି ବାରମ୍ବାର ଏଇଥିପାଇଁ ଆଲୋଚନା କରାଯାଉଛି ଯେ ଯଦି ଜମ୍ମୁ କାଶ୍ମୀର, ପଞ୍ଜାବ, ଗୁଜରାଟ, ରାଜସ୍ଥାନର ବର୍ଡରରେ ଆଉ ଗୋଟିଏ ବି ଆକ୍ରମଣ ହୁଏ, ଆଉ ଗୋଟିଏ ବି ଡ୍ରୋନ୍ ଉଡ଼େ, ସେହି ସମୟରେ ନା ଆମେ ଆମେରିକାକୁ ମାନିବୁ, ନା ଆମେ ଚାଇନାକୁ ମାନିବୁ, ନା ବିଶ୍ୱର କୌଣସି ଶକ୍ତିକୁ ମାନିବୁ। ପାକିସ୍ତାନ ଉପରେ ସିଧା ଆକ୍ରମଣ କରିବୁ। ଯେମିତି ରଷିଆକୁ ଆମେରିକା କହୁଛି ଯେ ତୁମେ ଆକ୍ରମଣ କର ନାହିଁ, ସେଇଦିନ ହିଁ ପୁତିନ 376 ମିସାଇଲ ଛାଡ଼ି ଦେଉଛନ୍ତି। ସେମିତି ଯଦି ଆମେରିକା ଫୋନ୍ ବି କରିବ, ଆମେ ସେଇଦିନ ପ୍ରାୟ 10ଟି ବ୍ରହ୍ମୋସ ପାକିସ୍ତାନରେ ପକେଇଦେବୁ। ଏ ପ୍ରକାର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଲେଣି। କେମିତି କହିସାରିଲେଣି? ଯେଉଁଦିନ ଠାରୁ ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚା ହେଉଛି, ସେଇଦିନ ଠାରୁ ଆପଣଙ୍କର ମନେ ଥିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେଣି ଯେ ଅପରେସନ ସିନ୍ଦୁର ସରିନି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଅପରେସନ ସିନ୍ଦୁର ସରିନାହିଁ। ଅନ୍ୟପଟେ ସେନାର ଯେଉଁମାନେ ଥିଲେ ଅଧିକାରୀମାନେ, ସେମାନେ କହିଛନ୍ତି ଅପରେସନ ସିନ୍ଦୁର ସରିନାହିଁ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଗୁପ୍ତଚରଙ୍କର କଥା ସାମ୍ନାକୁ ଆସୁଛି। ଗୋଟିଏ ପଟେ କୁହାଯାଉଛି ପିଓକେରେ ଆତଙ୍କବାଦୀମାନେ ଲୁଚି ଯାଇଥିଲେ, ଏବେ ଧୀରେ ଧୀରେ ଟିକେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ପ୍ରତିଶୋଧ ନେବା ପାଇଁ ଆମେରିକାର ସହାୟତାରେ, ଆମେରିକାର ଫୋନ୍ କଲ୍ରେ ଭାରତ ଉପରେ ଆକ୍ରମଣ କରିବାର ଷଡ଼ଯନ୍ତ୍ର କରିଛନ୍ତି। ଥରେ ଦୁଇଥର ଇଣ୍ଟେଲିଜେନ୍ସ ବ୍ରେକ୍ ହେଇପାରେ, କିନ୍ତୁ ସବୁବେଳେ ନୁହେଁ। ଭାରତ ଏବେ ସଜାଗ ରହିଛି, ଭାରତର ଏୟାରକ୍ରାଫ୍ଟ ସଜାଗ ରହିଛନ୍ତି, ଭାରତର ଜଳସେନା ସଜାଗ ରହିଛନ୍ତି, ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।